ସେ ଝିଅର ରାତିର ନିଦ ଉଡ଼ିଯିବ, ଖାଲି ତୁମ କଥା ଭାବିବ। ଯେ ପର୍ଯ୍ୟନ୍ତ ତୁମ ପାଖକୁ ଆସିନି, ତୁମ ସହିତ ସମ୍ପର୍କ ରଖିନି, ସେ ପର୍ଯ୍ୟନ୍ତ ସିଏ ଛଟପଟ ହେବ। ହଁ ଫ୍ରେଣ୍ଡସ୍, ଯଦି ଆପଣ କେଉଁ ଝିଅ ବା ବିବାହିତା ସ୍ତ୍ରୀକୁ ମନେ ମନେ ଭଲ ପାଉଛନ୍ତି, ତା'ର ସୁନ୍ଦରତାକୁ ଦେଖି ତା ଆଡ଼କୁ ଆକର୍ଷିତ ହେଉଛନ୍ତି, ତାକୁ ପଟେଇ ତା'ଠାରୁ ନିଜର ମନ ମୁତାବକ କାମ ହାସଲ କରିବାକୁ ଚାହୁଁଛନ୍ତି, ତେବେ ଆଜିର ଏହି ଭିଡ଼ିଓଟି ଆପଣଙ୍କର କାମରେ ଆସିବ। କାରଣ ଆଜିର ଏହି ଭିଡ଼ିଓଟିରେ ମୁଁ ଆପଣଙ୍କୁ ବତେଇବି ଦୁନିଆର ସବୁଠାରୁ ସହଜ ଶକ୍ତିଶାଳୀ ବଶୀକରଣ, ଯାହାକୁ ପ୍ରୟୋଗ କରି ଆପଣ କେଉଁ ବି ଝିଅ ବା ବିବାହିତା ସ୍ତ୍ରୀକୁ ମୁହୂର୍ତ୍ତକ ଭିତରେ ନିଜ ଆଡ଼କୁ ଆକର୍ଷିତ କରିପାରିବେ, ନିଜ ପ୍ରେମରେ ଦିବାନୀ କରିପାରିବେ। ସିଏ ଆପଣଙ୍କ ପ୍ରେମରେ ଏମିତି ଦିବାନୀ ହୋଇଯିବ କି ରାତିଦିନ ଆପଣଙ୍କ କଥା ଭାବିବ, ଆପଣଙ୍କ ପ୍ରେମରେ ତଡ଼ପିବ, ଆପଣ ତାକୁ ଯାହା କହିବେ, ଯେମିତି କହିବେ ସେ କରିବ। ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଫଣ୍ଡା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଏହି ବଶୀକରଣ ଏତେ ଶକ୍ତିଶାଳୀ କି ଝିଅ ତଡ଼ପି ଉଠିବ ତୁମ ସହିତ ମିଶିବାକୁ, ତୁମ ସହିତ ସମ୍ପର୍କ ରଖିବାକୁ। ତେଣୁ ଏହାକୁ ଆପଣ ଭାବିଚିନ୍ତି ପ୍ରୟୋଗ କରିବେ। ମନରେ କୌଣସି ଖରାପ ଉଦ୍ଦେଶ୍ୟ କିମ୍ବା କୌଣସି ଖରାପ କାମ ପାଇଁ ଆପଣ ଏହି ବଶୀକରଣର ପ୍ରୟୋଗ କରିପାରିବେନି। କାରଣ ମାତ୍ର ଥରେ ବଶୀକରଣ ହେବା ପରେ ସେ ଝିଅ ବା ବିବାହିତା ମହିଳା ସାରା ଜୀବନ ପାଇଁ ଆପଣଙ୍କର ବଶରେ ରହିବ, ଆପଣଙ୍କର ସବୁ ଇଚ୍ଛା ପୂରଣ କରିବ, ରାତିଦିନ ଆପଣଙ୍କୁ ଫୋନ୍ କରିବ, ଘରକୁ ଡାକିବ, ଯାହା ଚାହିଁବେ ତାହା କରିବ। ତେବେ ଏହି ବଶୀକରଣ ବିଧିଟି ଆପଣ କିପରି କରିବେ ମୁଁ ଆପଣଙ୍କୁ ବତେଇବି। ସମ୍ପୂର୍ଣ୍ଣ ପ୍ରୟୋଗ ବିଧି ଠିକ୍ ଭାବରେ ବତେଇବି। ଜାଣିବା ପାଇଁ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତେବେ ଯାଇ ଆପଣ ସମ୍ପୂର୍ଣ୍ଣ ପ୍ରୟୋଗ ବିଧି ଜାଣିପାରିବେ। ଠିକ୍ ଅଛି। ତେବେ ଏହି ବଶୀକରଣ କରିବା ପାଇଁ ଆପଣଙ୍କୁ କିଛି ସାମଗ୍ରୀ ଦରକାର, ଯେମିତିକି ଯେଉଁ ଝିଅ ବା ମହିଳାକୁ ଆପଣ ବଶୀକରଣ କରିବାକୁ ଚାହୁଁଛନ୍ତି ତା'ର ଘର ସାମ୍ନାରୁ ଆପଣ ଅଳ୍ପ ଟିକେ ମାଟି ବା ଧୂଳି ଉଠେଇକି ଆଣିବେ। ତାପରେ ଆପଣ 2ଟି ତୁଳସୀ ପତ୍ର, ଖଣ୍ଡେ କଳା କପଡ଼ା, 7ଟି ଅରୁଆ ଚାଉଳ ଆଉ ନାଲି ରଙ୍ଗର କଲମ ବା ନାଲି ମାର୍କର ଆଣିବେ। ଏତିକି ଜିନିଷ ଆଣିସାରିବା ପରେ ଆପଣ କ'ଣ କରିବେ, କୌଣସି ଏକ ଜାଗାରେ ପୂର୍ବ ଦିଗକୁ ମୁହଁ କରି ବସି ପଡ଼ିବେ। ଧ୍ୟାନ ରଖିବେ, ଯେଉଁଠାରେ ଆପଣଙ୍କୁ କେହି ଦେଖିବେନି କିମ୍ବା ଅଧାରୁ ଡାକିବେନି। ତାପରେ କଳା କପଡ଼ାକୁ ନିଜ ସାମ୍ନାରେ ରଖିବେ। ତାପରେ ଝିଅ ଘର ସାମ୍ନାରୁ ଯେଉଁ ମାଟି ଆଣିଛନ୍ତି ସେ ମାଟିକୁ କଳା କପଡ଼ା ଉପରେ ରଖିବେ। ତାପରେ 2ଟି ତୁଳସୀ ପତ୍ର ଉପରେ ଆପଣ ଗୋଟିଏ ତୁଳସୀ ପତ୍ରରେ ସେ ଝିଅ ବା ସ୍ତ୍ରୀର ନାମ ଲେଖିବେ, ଆଉ ଗୋଟିଏ ତୁଳସୀ ପତ୍ରରେ ଆପଣ ନିଜର ନାଁ ଲେଖିବେ। ନାମ ଲେଖିସାରିବା ପରେ ସେ 2ଟି ତୁଳସୀ ପତ୍ରକୁ ଆପଣ ମାଟି ଉପରେ ରଖିଦେବେ ଆଉ 7ଟି ଅରୁଆ ଚାଉଳକୁ ତା ଉପରେ ରଖିଦେବେ। ଏତିକି କରିସାରିବା ପରେ ଆପଣ କଳା କପଡ଼ାକୁ 3ଟି ଗଣ୍ଠି ମାରି ବାନ୍ଧିଦେବେ ଆଉ ସେ ଯେଉଁ ପୁଟୁଳି ହେଇଯିବ ସେଇ ପୁଟୁଳିକୁ ଆପଣ ଦୁଇ ହାତରେ ବନ୍ଦ କରି ଧରିବେ ଆଉ ଆଖି ବନ୍ଦ କରି ସେ ଝିଅ ବା ବିବାହିତା ସ୍ତ୍ରୀକୁ ବା ମହିଳାକୁ ମନେ ମନେ ଭାବିବେ, ତା'ର ମୁହଁକୁ ନିଜ ମନରେ ଭାବିବେ। ତାପରେ ମାତ୍ର 3 ଥର ସେ ଝିଅ ବା ସ୍ତ୍ରୀର ନାମ ଉଚ୍ଚାରଣ କରି ଆପଣ ସେ ପୁଟୁଳିରେ ଫୁଙ୍କିଦେବେ। ଏତିକି କରିସାରିବା ପରେ ଆପଣ କ'ଣ କରିବେ, ସେ ପୁଟୁଳିକୁ ନେଇ କୌଣସି ଏକ ଓସ୍ତ ଗଛ ମୂଳରେ ଚୁପଚାପ ରଖିଦେଇ ଘରକୁ ଫେରିଆସିବେ। ଧ୍ୟାନ ରଖିବେ, ଘରକୁ ଫେରିବା ସମୟରେ ପଛକୁ ବୁଲି ଚାହିଁବେନି। ଏତିକି କରିକି ଦେଖନ୍ତୁ, ଗ୍ୟାରେଣ୍ଟି ଦେଉଛି, ଦେଖିବେ କିପରି ସେ ଝିଅ ବା ସ୍ତ୍ରୀ ଆପଣଙ୍କ ଆଡ଼କୁ ଆକର୍ଷିତ ହେବାକୁ ଲାଗିବ। ଧନ୍ୟବାଦ।